ମୋ ନାଁ ହେଲା ସସ୍ମିତା ରାଣୀ ପୂଜାରୀ।
ସବିତା ରାଣୀ ପୂଜାରୀ।
ରାଣୀ ପୂଜାରୀ।
ସସ୍ମିତା, ଇଏ ମା ଆସିଥିଲେ ନା ଶାଶୁ ମା?
ମୋ ମା।
ମୋ ମା। ହଁ, ଭାରି ଜୋର ମୋ ମା କହିଲା ବେଳେ ଭାରି ଜୋର କହିଲେ, ବଢ଼ିଆ। ଆଉ ପୁଅ, ତୋ ନାଁ କ'ଣ କହ?
ରାମେଶ୍ୱର ପାତ୍ର।
କ'ଣ?
ରାମେଶ୍ୱର ପାତ୍ର।
ରାମେଶ୍ୱର ପାତ୍ର। ରାଗିଛୁ ନା କ'ଣ ମୋ ଉପରେ? ଆଉ ସିଧା ସିଧା ଚା। ତମ ଘର କୋଉଠି?
ଜୟପୁର କୁମଲିପୁଟ, ଓଡ଼ିଶା।
ଜୟପୁର କୁମୁଲିପୁଟୁ। କୁମୁଲିପୁଟରେ ତ ଆମର ବହୁତ ବନ୍ଧୁବାନ୍ଧବ ଘର ଅଛନ୍ତି। ସିଧା ଚା। ଆଚ୍ଛା, ଆଉ କ'ଣ ପାଠ ପଢୁଛୁ?
କୋଉ ପାଠ ପଢୁଛୁ?
କୋଉ କ୍ଲାସରେ ପଢୁଛୁ?
Class fourth, class fourth.
ଆଚ୍ଛା, କ୍ଲାସ୍ ଫୋର୍ରେ। ଆଚ୍ଛା, ମା ଏଥର ଅନୁଭୂତି।
ଆଜ୍ଞା, ମୁଁ ମୋ ପୁଅର ମାନସିକ ଥିଲା, ମୋ ପୁଅର ମାନସିକ ଥିଲା, ସେଥିଯୋଗୁଁ ମୁଁ ଆସିଥିଲି। ଆଉ ଭଗବାନ ସତରେ ଭକ୍ତକୁ ବହୁତ ପରୀକ୍ଷା କରନ୍ତି। 3 ବର୍ଷ ହେଲା ମୁଁ ଆସିଲି, ଆସିବି ଆସିବି ବୋଲି ଭାବି ମୁଁ ଆସିପାରୁନଥିଲି। ଭଗବାନ ମୋର ମାନସିକ ପୂରଣ କଲେ ଆଉ ତାପରେ ମୁଁ ଆସିପାରିଲି। ଆଉ ମୋ ପୁଅକୁ ବି ଧରିକିରି ଆସିଛି, ମୋ ପୁଅ, ସ୍ୱାମୀ, ମୋ ବାପା ମାଆକୁ ବି ଧରିକିରି ଆସିଛି। ମୋ ବାପା ମାଆକୁ ଟିକେ ଆଣିବି, ଏ ବୟସରେ ଟିକେ ଭଗବାନଙ୍କର ଦର୍ଶନ କରିବି, ଏଇଟା ଗୋଟେ ମୋର ବହୁତ ଇଚ୍ଛା ଥିଲା। ଆଉ ଭଗବାନ ଏତେ ପରୀକ୍ଷା କରନ୍ତି, ମାନେ ଆସିବାଠୁ ଆମକୁ ଲଜ୍ଟା ବି ମିଳୁନଥିଲା। ହେଲେ ଆଉ ତାପରେ ମୁଁ ଭଗବାନ, ହେ ଜଗନ୍ନାଥ ଭଗବାନ, ଆଉ ଲଜ୍ଟା ଟିକେ କେମିତି ମିଳିଯାଉ, ସେଥିଯୋଗୁଁ ବୋଲି ଭଗବାନଙ୍କୁ ଡାକିଲି ଆଉ ବହୁତ ବଢ଼ିଆ ଲଜ୍ଟା ବି ମିଳିଗଲା। ତାପରେ ଭଗବାନ ରାତି 12ଟାରେ ଆମେ ଆସି ପହଞ୍ଚିଲୁ ପୁରୀରେ। ତାପରେ ହେ ଭଗବାନ, ତୁମର ଦର୍ଶନ କ'ଣ କରିପାରିବୁନି ସତରେ କହିଲେ, ଭଗବାନଙ୍କର ଦର୍ଶନ ବି କାଲି ରାତି ବି ଆମେ କରିପାରିଲୁ, ସେଇଟା ବି ମୋତେ ବଡ଼ ଆସି କଥା। ତାପରେ ଏବେ ସକାଳେ ଏଇଟା ଆସିଲୁ ଆଉ ପୁଅର ମାନସିକ ପାଇଁ ବୋଲି ତାକୁ 22 ପାଚରେ ଗଡ଼େଇଲୁ ଆଉ ବାନା ବାନ୍ଧିଲୁ। ତାପରେ ତାକୁ ଲଣ୍ଡା କରି ମାନସିକ କରିଥିଲି। ଏବେ ଭଗବାନଙ୍କର ଦର୍ଶନ କରିବି। ଆଉ ଗୋଟେ ଇଚ୍ଛା ବି ଥିଲା ଯେ ମୁଁ ଟିକେ ଭଗବାନ ପାଇଁ କିଛି କହିବି ବୋଲି ମୋର ଗୋଟେ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା। ଆଉ ଆଜି ବୋଧେ ହେଇପାରିବନି ଭାବିଲି, କିନ୍ତୁ ଜଗନ୍ନାଥଙ୍କ ନାଁ ଧରିଛି, ସେଥିଯୋଗୁଁ ମୁଁ ଆଜି କହିବା ପାଇଁ ସୁଯୋଗ ପାଇଲି। ଆଉ ମୁଁ ସେଥିରେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ତାଙ୍କ ଲାଗି ବୋଲି ଆଜି ଓଡ଼ିଶା ଆଉ ଓଡ଼ିଶା ବାହାରେ ସବୁ ଦର୍ଶକବାସୀ ମାନେ ଭଗବାନଙ୍କୁ ଦୂରରେ ରହିଲେ ମଧ୍ୟରୁ ପାଖରେ ରହିଲା ଭଳିଆ ଦର୍ଶନ କରିପାରୁଛନ୍ତି। ତେଣୁକରି ସେମାନେ ପ୍ରକୃତରେ ମହାନ। ଆଉ ଜଗନ୍ନାଥ ଭଗବାନ ଦୁନିଆରେ ଅଛନ୍ତି, ସେ ଯଦି ଟିକେ ଆଖି ଆଡ଼ ଆଖିରେ ଚାହିଁଦେଲେ ତାହେଲେ ତାହାର ନିଶ୍ଚୟ ମଙ୍ଗଳ ହେବ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ହିଁ ଦେଖିପାରେ, ଆଉ ଦେଖିପାରେନି। ମାନେ ମୋର ଟିକେ ମୁଁ ସେଲ୍ଫ ଏମ୍ପ୍ଲଏଡ଼୍ ବିଜନେସ୍ ବି ରହିଯାଉଛି ତ, ସେଥିପାଇଁ ମୁଁ ଦେଖିପାରେ।
ସେଇ ନବରଙ୍ଗପୁରରେ?
ନାଇଁ ଆଜ୍ଞା, ଆମେ ଜୟପୁର କୁମଲିପୁଟରେ ଆମେ ରହୁଛୁ।
ସରି, ଜୟପୁର କୁମଲିପୁଟ, ହଁ। ଆଚ୍ଛା, ଏ ପାଖରେ ବୋରି, ଜୟପୁର ବୋରିଗୁମା ମଝି ମଝି ଆଉ।
ହଁ ଆଜ୍ଞା, ହଁ, ଆପଣ ଜାଣିଛନ୍ତି। ଆଉ ହଁ ସାର୍।
ଏବେ ତଥାପି କେତେବେଳେ ଦେଖିବା ପାଇଁ?
ସବୁବେଳେ ନା, ଆପଣଙ୍କର ଏତେ ସୁନ୍ଦର କହିବା ଶୈଳୀକୁ ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ ଗୋଟେ ଦିନ ନିଶ୍ଚୟ ଯିବି ଆଉ କହିବି, ଏଇଟା ମୋର ଇଚ୍ଛା ଥିଲା ଆଉ ଇଚ୍ଛା ବି ପୂର୍ଣ୍ଣ ହେଇପାରିଲା। ହଁ ସାର୍।
ଇଚ୍ଛା ପୂର୍ଣ୍ଣ ହେଇଗଲା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।